ପଦ୍ମଶ୍ରୀ ସ୍ୱର୍ଗତ ଗୁରୁ ଗଙ୍ଗାଧର ପ୍ରଧାନଙ୍କ ମାନସପୁତ୍ର କୋଣାର୍କ ନାଟ୍ୟ ମଣ୍ଡପ ପରିସରରେ 36ତମ ଝୁଲଣ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। କୋଣାର୍କ ନାଟ୍ୟ ମଣ୍ଡପ ଓ ଗୁରୁ ଗଙ୍ଗାଧର ପ୍ରଧାନ ଫାଉଣ୍ଡେସନ ପକ୍ଷରୁ 5 ଦିନ ଧରି ଅନୁଷ୍ଠିତ ଏହି କାର୍ଯ୍ୟକ୍ରମର ପ୍ରଥମ ସନ୍ଧ୍ୟାରେ ଅତିଥି ଭାବରେ କେନ୍ଦ୍ର ସଙ୍ଗୀତ ନାଟକ ଏକାଡେମୀ ପୁରସ୍କାରପ୍ରାପ୍ତ ଓଡ଼ିଶୀ ନୃତ୍ୟଗୁରୁ ରବୀନ୍ଦ୍ର କୁମାର ଅତିବୁଦ୍ଧି ଆନୁଷ୍ଠାନିକ ଭାବରେ ପ୍ରଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମ ଶୁଭାରମ୍ଭ କରିଥିଲେ। ଅନ୍ୟତମ ଅତିଥି ଭାବେ ଗୁରୁ ପ୍ରଦୀପ କୁମାର ଜେନା, ସୁଲୋଚନା ପ୍ରଧାନ, ରମଣୀ ରଞ୍ଜନ ଜେନା, ଉମେଶ ସ୍ୱାଇଁ, ସମ୍ପାଦକ ଶିବାଶିଷ ପ୍ରଧାନ ଯୋଗଦେଇ ଝୁଲଣ ଉତ୍ସବ ଓ ନାଟ୍ୟମଣ୍ଡପ ଉପରେ ଆଲୋକପାତ କରିଥିଲେ। ପ୍ରଥମ ସନ୍ଧ୍ୟାରେ ନିମାପଡ଼ାର ସୁବ୍ରତ କୁମାର ବେହେରା ଓ ସାଥୀଙ୍କ ଦ୍ୱାରା ବଂଶୀବାଦନ, ଓଡ଼ିଶୀରେ ନିମାପଡ଼ାର ଇତିଶ୍ରୀ ରାୟ, ପିପିଲି ପ୍ରିୟଙ୍କା ପ୍ରିୟଦର୍ଶିନୀ ନୃତ୍ୟ ପରିବେଷଣ କରିଥିଲେ। କୋଲକାତାର ଦେବ ଦିଲେବଜନ ଭାରତନାଟ୍ୟମ ନୃତ୍ୟ ପରିବେଷଣ କରିଥିଲେ। ଏହି କାର୍ଯ୍ୟକ୍ରମକୁ ଗୁରୁ ଜୟକୃଷ୍ଣ ନାୟକ, ସଞ୍ଜୀବନୀ ପ୍ରଧାନ, ସୁଦେଷ୍ଣା ସାମଲ, ବିଷ୍ଣୁଚରଣ ସାମଲ, ଅଜିତ ମଲ୍ଲିକ, ସଞ୍ଜୀବନୀ ପ୍ରଧାନ ପ୍ରମୁଖ ପରିଚାଳନା କରିଥିଲେ। ନିରଞ୍ଜନ ପଲତା ଓ ଶ୍ରୁତି ଖୁଣ୍ଟିଆ ମଞ୍ଚ ପରିଚାଳନା କରିଥିଲେ।
కిచ కిచ
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।